ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଏବଂ କେ ନ୍ୟୁଜ୍ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କ ତରଫରୁ ଓ ନିଜ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁଡ଼ାଏ ପତ୍ର ଆସିଛି, କିନ୍ତୁ ଆମେ ତ ସମୟ ନାହିଁ, ଗୋଟିଏ ଯୋଡ଼ିଏ ପତ୍ର ସମୟ ମିଳିଲେ ମୁଁ ପଢ଼ିବି, କାହିଁକିନା ବହୁତ ବ୍ୟାଖ୍ୟା କରୁ କରୁ ସମୟ ସ୍ୱଳ୍ପ। ମୋତେ ଚୁମ୍ବକରେ we are wearing the watch ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। କେତେ ଦୂର ମୁଁ ଯୁକ୍ତିସଙ୍ଗତ ଆପଣମାନେ ହିଁ ମୂଲ୍ୟାଙ୍କନ କରିବେ, ଆପଣମାନେ ହେଲେ ମୋର ବିଚାରକ। We are wearing the watch not to see the time. Watch ପିନ୍ଧୁଛେ ସମୟ ଦେଖିବାକୁ ନାହିଁ। ଆଜିକାଲି ଯେଉଁଠିକି ଗଲେ ୱାଚ୍ ଅଛି, ଡାଏରୀରେ ଅଛି, ଆପଣଙ୍କର ଗାଡ଼ିରେ ଅଛି, ୱାଲ୍ରେ ଅଛି, ସବୁଠି ଆଜ୍ଞା। Then why you are wearing the watch? We are nowadays we are wearing the watch not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳି ଆପଣଙ୍କୁ ଦିଆଯାଇଥିବା କାର୍ଯ୍ୟକ୍ରମକୁ ସମୟ ସୀମା ମଧ୍ୟ ଆପଣ ବିଧାନସଭା ଦେଖନ୍ତୁ, ଲୋକସଭା ଦେଖନ୍ତୁ, ଆଇନ ଅଦାଲତ ନିମ୍ନ ଠାରୁ ସର୍ବୋଚ୍ଚ ସବୁ ସମୟ ଆଜ୍ଞା ଭିତରେ ଉପସ୍ଥାପନା କରିବା ପାଇଁ। ତେଣୁକରି ମୁଁ ଗୋଟିଏ ପତ୍ର ପଢ଼ିବାକୁ ଚେଷ୍ଟା କରୁଛି, କାହିଁକିନା ମୋତେ ମୋଟିଭେସନାଲ କଥା କହିବାକୁ ପଡ଼ିବ। ଏଇ ଚିଠିଟି ଲେଖିଲେ, ବହୁତ ଦୂରରୁ ଲେଖିଛନ୍ତି। ସିଏ ଲେଖିଲେ ଏସ୍ ରାମାରାଓ, ବାଙ୍ଗାଲୋର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ଓରିଜିନାଲି ବ୍ରହ୍ମପୁର। ମୋର ଯୋଡ଼ିଏ ଝିଅ, ସେମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଜଣେ ମେଡ଼ିକାଲ ପଢ଼ୁଛି, ଜଣେ ଇଞ୍ଜିନିୟରିଂ ପଢ଼ୁଛି ବାଙ୍ଗାଲୋରରେ। ମୁଁ କାର୍ଯ୍ୟରତ କରୁଥିଲି, ବର୍ତ୍ତମାନ ଅବସର ନେଇଯାଇଛି। ଜଣଙ୍କ ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ। ଆଉ ଜଣଙ୍କ ଝିଅର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ବିବାହ ପାଇଁ ବୟସ ହେଇଗଲାଣି। ସେମାନେ ପ୍ରେମ ବିବାହ କରିବେ ନା ପାରମ୍ପରିକ ବିବାହ କରିବେ? ଆମର ଏଠି ଜ୍ୟୋତିଷଙ୍କୁ ଦେଖେଇଲେ, ସେମାନେ କହିଲେ ଯେ ମକର ରାଶି, ମକର ଲଗ୍ନ, କିନ୍ତୁ ସପ୍ତମ ଘରେ କର୍କଟ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ବିବାହ କରିପାରିବେ ନାହିଁ। ନମ୍ବର ଦ୍ୱିତୀୟ କଥା, ଯଦି ଆପଣ ଜୋର ଜବରଦସ୍ତି କରନ୍ତି ବିଚ୍ଛେଦ ହେବ, ଆଇନ ଅଦାଲତର ଆଶ୍ରୟ ନେବେ, ଏପରିକି ବୈଧବ୍ୟ ସେ ଲେଖିଛନ୍ତି ଯାହା ଯଦି ଦେଖୁଥିବେ ଦେଖନ୍ତୁ, ବୈଧବ୍ୟ ଯୋଗ ସେ ନାହିଁ ଆଜ୍ଞା। ଆପଣ ମାନେ ଭୟଭୀତ କରିଦେଉଛନ୍ତି ଆଜ୍ଞା। ମୁଁ କେବେ ମରିବି ମୁଁ ନିଜେ ଜାଣିନି ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା, ଡାକ୍ତର ମଧ୍ୟ କହିପାରିବନି ଆଜ୍ଞା। ଯେଉଁ ଡାକ୍ତରର ସାର୍ଟିଫିକେଟ୍ ଉପରେ ଚିକିତ୍ସକଙ୍କର ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ମୃତ୍ୟୁକୁ ଗ୍ରହଣ କରନ୍ତି, ସିଏ କହିପାରିବେନି ଆଜ୍ଞା। କିନ୍ତୁ ସିଏ କହି ଲେଖିଛନ୍ତି ତ ମାନେ ବୈଧବ୍ୟ ଯୋଗ, ଇଏ ଖାଲି ଭୟଭୀତ କରିବା ପାଇଁ। ମଙ୍ଗଳ ଦୋଷ କଥା ଲେଖିଛନ୍ତି, ସେ ଲେଖିଛନ୍ତି ବହୁତ କଥା, ମୁଁ ସମୟ ସ୍ୱଳ୍ପ, ମୁଁ ଚୁମ୍ବକରେ କହୁଛି। ଆପଣଙ୍କର କାର୍ଯ୍ୟକ୍ରମ ଆମେ ପାଖାପାଖି 7 ବର୍ଷ ହେଲା ଦେଖି ଆସୁଛୁ। ତେଣୁକରି ମୋ ଶ୍ୱଶୁର ଘର, ଏପରିକି ମୋର ବନ୍ଧୁବାନ୍ଧବ ଆମ ଘରକୁ ବୁଲିବାକୁ ଆସିଥିଲେ, ଆପଣଙ୍କ କାର୍ଯ୍ୟକ୍ରମ ବିଷୟ ମୁଁ କହିଲି, ବସିକି ଦେଖିଲୁ। ଆପଣ ଏତେ ଷଷ୍ଠବାଦୀ, ମୁଁ ବିଶ୍ୱାସ କରିପାରୁନି। ଷଷ୍ଠବାଦୀରେ ବିଶ୍ୱାସ କରିବାର କ'ଣ ଅଛି? ଟେଷ୍ଟ ଆଣ୍ଡ ଟ୍ରଷ୍ଟ ମୋର କହିବାର, ଲଭ୍ ଟୁ ଅଲ୍, ସମସ୍ତଙ୍କୁ ପ୍ରେମ କରନ୍ତୁ, ସ୍ନେହ କରନ୍ତୁ, ଆଦର କରନ୍ତୁ। Love to all, trust few, don't trust to whom you love. ଯେତେ ଲୋକକୁ ଆପଣ ଭଲ ପାଉଥିବେ ସମସ୍ତଙ୍କୁ ବିଶ୍ୱାସ କରିବେ ନାହିଁ। So test and trust, trust few. ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ବିଶ୍ୱାସ କରିବେ। ଫଲୋ ୱାନ୍, ଏକମାତ୍ର ଭଗବାନ, ଯିଏକି ହର୍ତ୍ତା କର୍ତ୍ତା ବିଧାତା, ଫ୍ରେଣ୍ଡ ଫିଲୋସଫର ଗାଇଡ୍। ମାନେ ଆପଣ ଭାବ ବିହ୍ୱଳ ଉପରେ ଲେଖିଛନ୍ତି। ମକର ରାଶି ଜଣଙ୍କର 23/10, ଜଣଙ୍କର 22/10, ମଙ୍ଗଳ ଦୋଷ ନାହିଁ।
ମୁଁ କହିଲେ ଆପଣ ଶୁଣିବେ ଆଜ୍ଞା? ସେ ତ ଆପଣଙ୍କୁ ଡରେଇ ସାରିଥିବ। ଏମାନେ କ'ଣ କରନ୍ତି, lady sentiment is a plastic sentiment. ସବୁବେଳେ ସ୍ତ୍ରୀମାନଙ୍କୁ ଭୟଭୀତ କରନ୍ତି। କାନ୍ଦିବେ, କ'ଣ କରିବେ ସ୍ୱାମୀ, ଝିଅ ପାଇଁ କହିବେ, କାନ୍ଦିବେ, ବାପା କ'ଣ କରିବ? ପ୍ରଥମ କଥା ହେଲା, ଆପଣ ଯେଉଁ ପଚାରିଛନ୍ତି, ସମୟ ସ୍ୱଳ୍ପ, ମୁଁ ଚୁମ୍ବକରେ କହୁଛି। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ, ଯଦି ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଏଇ ଦୋଷ ଥାଏ, ଦୋଷ ଖଣ୍ଡନ ହୋଇଯାଏ। ଏଥିରେ ଭାବିବାର କିଛି ନାହିଁ। ତା ବାହାର ବ୍ୟତିକ୍ରମ, ବ୍ୟତିକ୍ରମ କହୁନାହାନ୍ତି, ସେଇଟା ହେଉଛି ଅସୁବିଧା। ବ୍ୟତିକ୍ରମ ହେଲା ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, କାରଣ ମେଷ ରାଶିଟା ହେଉଛି ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଘର, ଦୋଷ ଥିଲେ କଟିବ। ଆପଣ ଯେଉଁ କହୁଛନ୍ତି ମକର ରାଶି, ମକର ଲଗ୍ନ ସହିତ ସପ୍ତମ ହେଲା ଆପଣଙ୍କର କର୍କଟ ରାଶି। କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ରାଶି ବ୍ୟକ୍ତି ନୁହନ୍ତି ଆଜ୍ଞା ସେଇ ଘରେ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ସିଏ ଲେଖିଲେ ଯେ ସେମାନେ ଦେଖେଇଲେ ତିନି ଚାରିଟି ପ୍ରପୋଜାଲ ଆସିଛି, ଏପରିକି କମ୍ପ୍ୟୁଟର ଜାତକ। I never believe computer, I never use computer, I hates computer. Computer ଏବେ ଆସିଲା ଆଜ୍ଞା। ପଠାଣି ସାମନ୍ତ ବାଉଁଶ ନଳାରେ ତିଥି ପର୍ବ ଗ୍ରହଣ ଯାହା ଲେଖିଛି। Computer is also an astrologer ଆଜ୍ଞା। ଆଉ କ'ଣ ମେସିନ୍ କହିଦେବ କି? ଜଣେ ଫିଟ୍ କରୁଥିବ ଆପଣ। Computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. And in my opinion, in astrology, it is an idiot box. ସିଏ କ'ଣ କହିବ ଆପଣଙ୍କୁ? ଆପଣ ତ ଗାଣିତିକ ହିସାବ କରିବେ। କମ୍ପ୍ୟୁଟର ମଧ୍ୟ ମାସ ଆଜ୍ଞା ଆମର ଦେଖିଛନ୍ତି, ମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ। ସୂର୍ଯ୍ୟବଂଶୀ ହିସାବରେ ପଞ୍ଜିକା ଯାକ ସଂକ୍ରାନ୍ତି କି ସଂକ୍ରାନ୍ତି ମାସ ବଦଳେ। ଆପଣଙ୍କ ଚନ୍ଦ୍ରବଂଶୀ ହିସାବରେ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଅବତାର, ତାଙ୍କର ପୂର୍ଣ୍ଣିମାକୁ ପୂର୍ଣ୍ଣିମା ବଦଳେ। ତେଣୁକରି ଦୁଇଟି ମାସ, ତେଣୁ କମ୍ପ୍ୟୁଟର କେଉଁ ମାସ ଲେଖିବ? ଆପଣମାନେ ବିଭ୍ରାନ୍ତି କରି ତେଣୁ ଭୟଭୀତ ହେବେ ନାହିଁ। ଯଦି ବା ଆପଣ ଲେଖିଛନ୍ତି ଭାଙ୍ଗିଗଲା ଆଜ୍ଞା, ଆପଣଙ୍କ ପାଖକୁ ଆମେ ଯିବୁ, ଆସିବାର କିଛି ଆବଶ୍ୟକତା ନାହିଁ ବନ୍ଧୁ, କିଛି ନାହିଁ। ଆପଣ ଦେଖୁଥିବେ ଯଦି ନୋଟ୍ କରନ୍ତୁ, ଆସିବାର ମୋର ଆପତ୍ତି ନାହିଁ, କାହିଁକି ଖର୍ଚ୍ଚାନ୍ତ ହେଇକି ଆସିବେ? ତେଣୁ ମଙ୍ଗଳ ଦୋଷ ଦୁଇ ଜଣଙ୍କର ଥିଲେ ଦୋଷ କଟିଲା। ମେଷ, କର୍କଟ, ତୁଳା, ମକର ଚର ରାଶି ଥିଲେ ଖଣ୍ଡନ, ବିଛା ରାଶି ନିଜ ଘର। ଯଦି ବା ଖଣ୍ଡନ ହେଇନି, ହବ କ'ଣ? ଆପଣ ସେଠି ରହିଲା ପ୍ରଶ୍ନ। ମଙ୍ଗଳ ଥିଲେ ମତାନ୍ତର ମନାନ୍ତର କାହା ଘରେ ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ। ମୁଁ କାହାକୁ କାହିଁକି ଉଦାହରଣ ଦେବି ଆଜ୍ଞା? I never give an example, try to an example. ନିଜେ ଉଦାହରଣ ହେବା। ମୁଁ ଆଜ୍ଞା 19 ବର୍ଷ ଆପଣଙ୍କର କରୋନା କୋଭିଡ଼କୁ ଛାଡ଼ିଲେ ଜଗନ୍ନାଥଙ୍କ ରଥଯାତ୍ରାରେ କମେଣ୍ଟ୍ରି କଲି। ମୁଁ ତ ନିଜେ ଆଖିରେ ଦେଖିଲି। ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଆସୁଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ରସଗୋଲା ଦିବସ ବୋଲି ପାଳନ, କବାଟ ଖୋଲି ଦେଉଛନ୍ତି। କାହା ଘରେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଧର୍ମପତ୍ନୀ ଲକ୍ଷ୍ମୀଙ୍କର ମତାନ୍ତର ମନାନ୍ତର। ଆପଣ କିଏ, ମୁଁ କିଏ ଆଜ୍ଞା? ଇଏ ବାଜେ କଥା। ମତାନ୍ତର ମନାନ୍ତର ଥିଲା, ଅଛି, ରହିବ। ଉଚ୍ଚ ପ୍ରଶାସନଠୁ ଆରମ୍ଭ କରି ନାଇଟ୍ ୱାଚର ପର୍ଯ୍ୟନ୍ତ ମତାନ୍ତରଟା ବଡ଼ କଥା ନାହିଁ। ଏ ଯେଉଁ ବୈଧବ୍ୟ କଥା ଯେଉଁ ଆପଣ କହିଦେଲେ, ସେ କହିଲା ଭାଙ୍ଗିଗଲା, ଏଇଟା ବାଜେ କଥା, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଆପଣ ବୈଧବ୍ୟ କଥା ଯଦି କହିବେ, ମୁଁ ମୋତେ କହିଲେ ମୁଁ ଆପଣମାନଙ୍କୁ କହିବି, ଉଦାହରଣ ଦେବି ଆଜ୍ଞା। ଦେଖନ୍ତୁ, ପୁରୁଷୋତ୍ତମ କି ରାମଚନ୍ଦ୍ର, ରାମଚନ୍ଦ୍ର ହେଲେ ପୁରୁଷୋତ୍ତମ ଭଗବାନ ଆଜ୍ଞା। ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ରାମଚନ୍ଦ୍ର ଭଗବାନ, ବାପା ଦଶରଥଙ୍କ ମୃତ୍ୟୁ, କାହିଁକିନା ଦଶରଥ ମୃତ୍ୟୁ ବେଳେ ଚାରି ପୁତ୍ର କିଏ ହେଲେ ପାଖରେ ନଥିଲେ, ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ, ତାଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଯାହା ସାର୍ଟିଫିକେଟ ଉପରେ ସ୍ୱର୍ଗଦ୍ୱାର ଶବଦାହ ହୁଏ, ବା ଯାହା ସାର୍ଟିଫିକେଟରେ ମୃତ୍ୟୁ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରେ, ସିଏ ତା ମୃତ୍ୟୁ କହିପାରିବ ନାହିଁ। ମୁଁ ତ କହିପାରିବିନି, ଆଗରୁ ଆପଣଙ୍କୁ କହିଛି ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଏ କ'ଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ ଯେଉଁ କହିଦଉ? ଇଏ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। କିନ୍ତୁ ଆପଣ ଯେଉଁ ଭୟଭୀତ ହେଇକି ଲେଖିଛନ୍ତି, ନାଇଁ, ଖଣ୍ଡନ ହେଇଯାଇଛି। ପ୍ରତିକାର ଆପଣ ମୋତେ କହିପାରିବେ କି ବନ୍ଧୁ? ଆପଣ ତ ବେଙ୍ଗଲୋରରେ ରହୁଛନ୍ତି। ମୁଁ ଚ୍ୟାଲେଞ୍ଜ ଦେଇ କହିବି, ମୋତେ 76 ବର୍ଷ ହେଲା, 2000ରୁ 2023 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହି ଆସିଲି, ଗୋଟିଏ କାରଖାନା ଯଦି କିଏ ଦେଖେଇଦେବ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, କେଉଁ କାରଖାନା ନା ଯୋଉଠିକି ତାଲା ତିଆରି ହୁଏ, America, Japan, China, Singapore, India, ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଅଛି, ଏଥିରେ ଭାବିବାର କ'ଣ? ପ୍ରତିକାର କରିପାରିବେ। ଖାଲି ଭୟଭୀତ କରିବେ। ଶନି ମଙ୍ଗଳକୁ ଖାଲି ଡରେଇବା ଛଡ଼ା କିଛି ନାହିଁ ଆଜ୍ଞା। Believe in God who believes in you. God is neither distinct nor distant from you, is within you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ସହିତ। ଆପଣଙ୍କର ବିଶ୍ୱାସ ନାହିଁ। ପ୍ରେ ଗଡ୍, ହେଲ୍ପ ଗଡ୍ ଲେଖୁଛନ୍ତି କାହିଁ? GOD. G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ବିବାହ ସେ ନିଶ୍ଚିତ ହେବା। ମକର ରାଶି ଦେଖୁଥିବେ ଯଦି ଲେଖନ୍ତୁ, ବିହାରୀ କର୍ମକାଣ୍ଡ ମାର୍କେଟରେ ବି ମିଳୁଛି, ଆପଣ କିଣିପାରିବେ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରଖାଯାଇଛି, ପୁଅ ଝିଅ ବର କନ୍ୟାଙ୍କର ଏକା ରାଶି ହେଇଥିଲେ ମକର, ତୃତୀୟ ମୀନ ରାଶି ହେଇଥିଲେ, ଚତୁର୍ଥ ମେଷ, ସମସପ୍ତମ। ମୁଁ ମକର ରାଶି କଥା କହୁଛି ବନ୍ଧୁ, ଆପଣ ଲେଖିଛନ୍ତି ବୋଲି 22/10, 23/10। ମକର ରାଶିଠାରୁ ସମସପ୍ତମ ହେଲା ଆପଣଙ୍କର କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିଲେ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏ ହେଲା ଜିନିଷ। ଆଉ ମାନିବା ନ ମାନିବା ଆପଣଙ୍କର। ଯେମିତି ଆପଣଙ୍କର ସ୍ମୋକ୍ ସିଗାରେଟ ପ୍ୟାକେଟରେ ଲେଖା ହେଇଥାଉଛି statutory warning, smoking is injurious for health. ଆଉ ଡାକ୍ତର ତ ସିଗାରେଟ ଧରିକି ପ୍ରେସକ୍ରିପସନ୍ ଲେଖୁଛନ୍ତି। ମଦର ଆପଣ ଦେଖିବେ, taking of liquor is injurious for health, statutory warning. କିନ୍ତୁ ମାନିବା ନ ମାନିବା ଆପଣଙ୍କର। କିନ୍ତୁ ମୋର କହିବାର, ଯେହେତୁ କି ମଙ୍ଗଳ ଦୋଷ ପାଇଁ ଭୟଭୀତ ହେବେ ନାହିଁ। ଏଇ ଯେଉଁ ଆସୁଛି ପଞ୍ଜିକା, 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଗୁରୁବାର ପଡ଼ିବ। ସେଇ ତାରିଖ ଠାରୁ 17/7/2000 ଆପଣଙ୍କର 2023 ପଡ଼ିବ ବାହୁଡ଼ା, କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ, ଯେହେତୁ କି ବିଭିନ୍ନ ପଞ୍ଜିକାରେ ବିବାହ ଯୋଗ ରହିଛି, ତେଣୁ ଏଇ ସମୟ ସୀମାରେ କରିବେ। ବ୍ୟତିବ୍ୟସ୍ତ। ପ୍ରଥମ କଥା ହେଲା, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୋ ଜିମ୍ର ସଭାପତି ଭାଙ୍ଗିବନି ଆଜ୍ଞା। But the iron will destroy itself due to its own rust. ତା କଳଙ୍କ ହିଁ ତାକୁ କହିବେ। ତେଣୁ ଆଚାର ବ୍ୟବହାର, କଥୋପକଥନ, ସନ୍ଦେହ ସଂଶୟ ହିଁ ଆପଣ ମାଗିବେ। ମଙ୍ଗଳ ଦୋଷ ଗୋଟେ ବାହାନା। ଏଇ ସମୟ ସୀମା ମଧ୍ୟରେ ଆପଣ ବିବାହ କରିପାରିବେ, ପାରମ୍ପରିକ ରୀତିରେ ହେବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ସମୟ ତ ସ୍ୱଳ୍ପ। ଯେହେତୁ ମୁଁ ଆପଣମାନଙ୍କୁ କାହିଁକି କହିଲି, ଗୁଡ଼ାଏ ପତ୍ର ଆସିଛି, ଯଦି କାକୁତି ମିନତି ହେଇ ଆପଣଙ୍କ ପାଦ ସେଟା ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ଲେଖିଛନ୍ତି, ମୁଁ ସେମିତି କହିଲି, ବ୍ୟତିବ୍ୟସ୍ତ ହେବେ ନାହିଁ। ମଙ୍ଗଳ ଦୋଷ ବାହାନାରେ ଆପଣ କୌଣସି ଘର ଭାଙ୍ଗିବାଟା ଉଚିତ ନୁହଁ।
କିନ୍ତୁ ଆଜିର କଥା ଚିନ୍ତା କରିବା, କାହିଁ ଲୋକେ ଜଗିଥିବେ। 12ଟା ରାଶି ଆମର କ'ଣ ହେବ, ପ୍ରମୋଦ ପାତ୍ର କ'ଣ କହୁଛନ୍ତି ଦେଖନ୍ତୁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟାରୁ 13ଟା ରାଶି ନାହିଁ ଆଜ୍ଞା। ସେମିତି ମୋର ଆପଣଙ୍କୁ କହିବାର 27ଟା ନକ୍ଷତ୍ରରୁ 28ଟା ନକ୍ଷତ୍ର ନାହିଁ। ଆଉ ଆପଣ ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର 10 ଅବତାର, 11 ଅବତାର ନାହିଁ। କିନ୍ତୁ ଆଜିର ମଣିଷ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ଯିଏ ଯାହା ସ୍ୱାର୍ଥକୁ ନେଇ ଦେବେ, କିନ୍ତୁ ଆପଣ କିଛି ବ୍ୟତିବ୍ୟସ୍ତ ହେବେ ନାହିଁ ଯଦି ଆମେ ଆଜି ବିଚାର କରିବା, କାହିଁକିନା ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଆପଣମାନେ ଯେଉଁ ଭାବି ଦିଅନ୍ତି ଏକା ରାଶି ହେଲେ ରାଜଜୋଟକ, ନାଇଁ ଆଜ୍ଞା, ମୁଁ ଏକମତ ହେଇପାରିବି ନାହିଁ। ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ଏକା ରାଶି ହେଇଯିବ? ହବନି ଆଜ୍ଞା। ଦେଖ, ଉଦାହରଣ ଭାବରେ ଆମେ କହିବୁ, ଉଦାହରଣ ପାଇଁ କହୁଛି, 9 ଅକ୍ଷର ହେଲେ ବିଛା ରାଶି। ସୁନାମ ଧନ୍ୟ ମୁଖ୍ୟମନ୍ତ୍ରୀଙ୍କ ନାଁ 9 ଅକ୍ଷରରେ ଆରମ୍ଭ, ଭାରତର ପ୍ରଧାନମନ୍ତ୍ରୀଙ୍କ ଅକ୍ଷର ମଧ୍ୟ 9ରେ ଆରମ୍ଭ। କ'ଣ ମିତ୍ର? ନାଇଁ ଆଜ୍ଞା। ଆଚାର ବ୍ୟବହାର ଏପରିକି ଯେଉଁମାନଙ୍କର ଆବଶ୍ୟକତା ଅନୁଯାୟୀ ଯଦି ଆମେ ମେଷ ରାଶି କଥା ଚିନ୍ତା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ସେ ଯେଉଁ ନକ୍ଷତ୍ର ହଉନା କାହିଁକି ଆଜିର ଦିନଟି ଶାରୀରିକ ସୁସ୍ଥତା ଅନୁଭବ ହେବ, ଉଦ୍ୟମରେ ସଫଳତା ମିଳିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ମାନେ ଆପଣଙ୍କୁ ତ ଭୟଭୀତ, ଶନି ଏମିତି କରିଦେବ। ଶନି କ'ଣ କରିବେ? ଶନି ହେଲେ ଟାସ୍କ ମାଷ୍ଟର, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତିନି। କୁଣ୍ଡଳୀରେ ଆପଣ ଦେଖିବେ ସମସ୍ତ ଗ୍ରହଠୁ ଅଧିକ ଗୋଟିଏ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ସମ୍ପୂର୍ଣ୍ଣ କୁଣ୍ଡଳୀକୁ ହେବା ପାଇଁ ଆପଣଙ୍କୁ 30 ବର୍ଷ। ଶନି ବର୍ତ୍ତମାନ କୁମ୍ଭ ରାଶିରେ 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହିବେ। ସେଥିପାଇଁ ବୃଷ ରାଶି ପାଇଁ ଆପଣ ଗାଣିତିକ ହିସାବ କରନ୍ତୁ, ନବମ ତଥା କୋଣ, ଦଶମ ତଥା କେନ୍ଦ୍ର, ନବମ ହେଲା ଭାଗ୍ୟ, ଦଶମ ହେଲା କେନ୍ଦ୍ର। ଏଣୁ ମୂଳ ତ୍ରିକୋଣ ଗୃହରେ ଥିବା ଯୋଗୁଁ ସ୍ଥିତି ଅବସ୍ଥିତି ଆଶାନୁରୂପ ଭାବରେ ଶୀର୍ଷ ସୀମାରେ ପହଞ୍ଚେଇବ। ବୃଷ ରାଶି କଥା, ବିଦେଶ ଯାତ୍ରା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, କ୍ଷମତାର ବଳୟ ଭିତରେ ରହିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଜଟିଳ ସମସ୍ୟାକୁ ସରଳ ଉପରେ ସମାଧାନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶା ଠାରୁ ଅଧିକ ପାରିଶ୍ରମିକ ମଧ୍ୟ ମିଳିବ। ଭେଷଜ, ମେଡ଼ିକାଲ, ଏପରିକି ଅସ୍ତ୍ରୋପଚାର କୁହନ୍ତୁ ବା କୌଣସି ଦୁଃସାଧ୍ୟ ରୋଗକୁ ଭଲ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆପଣ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ କି ଟେକ୍ନିକାଲ ଏଜୁକେସନ୍, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୋଗ୍ୟତା ହାସଲ କରି କାର୍ଯ୍ୟରତ ଅଛନ୍ତି, କିନ୍ତୁ ପଦୋନ୍ନତି ମିଳୁନାହିଁ, ଏଣୁ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ଓ ସୁଗମ ହୋଇପଡ଼ିବ। ଏଣୁ ପଦୋନ୍ନତି ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ବୃହସ୍ପତି ଆପଣଙ୍କର ଶୁଭ ସ୍ଥାନରେ, ଶନି ନିଜ ଗୃହରେ। ଆଶ୍ଚର୍ଯ୍ୟଜନକ ଭାବରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ପରିବାରରେ ପୂର୍ବରୁ ଦେଖାଯାଇଥିବା ମତାନ୍ତର ମନାନ୍ତରରେ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରିବେ ଏବଂ କୌଣସି ମନ୍ଦିରରେ ପିକନିକ୍ ହେଉ ବା କୌଣସି ପୂଜା ଅର୍ଚ୍ଚନା ହେଉ, ବହୁ ଦିନର ଆଶା ଆକାଂକ୍ଷାକୁ ପୂରଣ କରିବେ ଏବଂ ପରିବାର ସହିତ କୌଣସି ପୂର୍ବ ଉତ୍ତର ଐଶାନ୍ୟ କୋଣକୁ ତୀର୍ଥଯାତ୍ରା କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥିବ। ବେକାର ଲୋକମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, ନାଁରୁ ବି ବୁଝି ଯାଇଥିବେ, Lion needs no introduction. ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, with merit, with meritorious ହୋଇ ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ସାମାଜିକ ସଂଗଠନର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ସିଂହ ରାଶି ସକାଶେ ମୁଁ କହିବି, ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ତା ତଳ ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏପରିକି ଶୁଭ ସମୟ ଥିବା ଯୋଗୁଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଆଗକୁ ଯେଉଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ବାଟ ବରଣ, ସୁତ ହିବୁକ ଯୋଗର ସମୟ ମଧ୍ୟ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଦୁଇ ମତ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼, there will be windfall of money. ଅର୍ଥ ସଞ୍ଚୟ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଯେଉଁ ଅଧା କାମ ରହିଯାଇଥିଲା, ମନ୍ଦିର କରୁଥିଲେ, କିଛି ଅନୁଷ୍ଠାନ କରୁଥିଲେ, ଆର୍ଥିକ ଅଭାବ ଯୋଗୁଁ ଅସମ୍ପୂର୍ଣ୍ଣ ରହିଯାଇଥିଲା, ତାହା ପୂର୍ଣ୍ଣାଙ୍ଗ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ମାନେ ତୁଳନାତ୍ମକ ନିଷ୍ପତ୍ତି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ପରିବହନ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସୁନା ଅଳଙ୍କାର ବସ୍ତ୍ର କ୍ଷେତ୍ରରେ ବ୍ୟବସାୟ କରି ଆସୁଛନ୍ତି, ତାକୁ ସମ୍ପ୍ରସାରଣ କରିବେ। ନୂତନ ବାଣିଜ୍ୟ ବ୍ୟବସାୟ ମଧ୍ୟ ସେଥିରେ ଯୋଗ କରାଇବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପ୍ରକୃତିର ହେଲେ ମଧ୍ୟ ଏହାଙ୍କୁ ସନ୍ଦେହ ଓ ସଂଶୟ ଘରେ ରଖିଦେବ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେବେ। ଫଳରେ କ୍ରୋଧାନ୍ୱିତ ହେବେ। କୌଣସି ବ୍ୟକ୍ତିବିଶେଷଙ୍କର କଟୁ ସମାଲୋଚନାର ଶିକାର ହେବେ। ଏପରିକି ମାନହାନି ମକଦ୍ଦମା, ଡିଫାମେସନ୍ ସୁଟ୍ର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ପରିବାରକୁ ନେଇ ବା ଭୂ ସମ୍ପତ୍ତି, କାହିଁକିନା ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ଭୂ ସମ୍ପତ୍ତିର ଅଂଶୀଦାର ଭାବରେ ମାଲି ମକଦ୍ଦମା, ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ ଏବଂ ରାଜସ୍ୱ ରେଭିନ୍ୟୁ ମାଲି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବେ। ଏଣୁ ଆଚାର ବ୍ୟବହାର ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତୁ। ଏପରିକି ନିରବଦ୍ରଷ୍ଟା ଭାବରେ ଯଦି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ ଏବଂ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ପ୍ରଶାସନିକ ସ୍ତରରେ ଯଦି ନିରବଦ୍ରଷ୍ଟା ରହିବେ, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟସ କରନ୍ତି, ତାହେଲେ ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ନଚେତ୍ ନିଜେ ନିଜ ପାଇଁ, ପରିବାର ପାଇଁ, ରାଜନେତା ହେଇଥିଲେ ନିଜର ରାଜନୈତିକ ଦଳ ପାଇଁ ମୁଣ୍ଡବଥାର କାରଣ ହେବେ। ଧନୁରାଶି, ତିନିଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା, ନୀରବତା, ସରଳତା ଫଳରେ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ, ସହନଶୀଳତା ଗୁଣ ଯୋଗୁଁ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବୈଷୟିକ ଶିକ୍ଷାକୁ ନେଇ କଲେଜ କରିବା ପାଇଁ ଯେଉଁ ଦରଖାସ୍ତ ଦେଇଥିଲେ ତା ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହେବ। ଫଳରେ ଅମୃତ ବେଳାରେ ଭୂ ସମ୍ପତ୍ତି କ୍ରୟ କରିବେ, ଡିମାର୍କେସନ କରିବେ ଏବଂ କାର୍ଯ୍ୟକ୍ରମକୁ ହାତକୁ ବଢ଼ାଇବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ ପୂର୍ବ ଉତ୍ତରକୁ ଐଶାନ୍ୟ, ଐଶାନ୍ୟରୁ ଈଶାଣ ଇଷ୍ଟ ଆସନ୍ତି କୋଣରେ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରି ମନ୍ତ୍ର ପଠନ କରିବେ। ଫଳରେ ଉଦ୍ୟମରେ ସଫଳତା ମିଳିବ। ମକର ରାଶି, ତିନୋଟି ନକ୍ଷତ୍ର। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ, ମାନେ ଭାରି ଚତୁର, ଭାରି ଦ୍ରୁତ ବୋଲି କହିବି। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ 2027 ମସିହା ପର୍ଯ୍ୟନ୍ତ ଭଲ ସମୟ, କିନ୍ତୁ ଆମେ ଆଲୋଚନା କରୁଛେ ଆଜି ପାଇଁ, ଆଜିର ଦିନଟି ଆଙ୍କ ପାଇଁ କେମିତି କଟିବ ଦେଖିବେ। ନିଶ୍ଚିତ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କ୍ଷମ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ, ଡାଇରେକ୍ଟର ବା ଚେୟାରମ୍ୟାନ୍ ଭାବରେ ମନୋନୀତ ହେବେ। ପ୍ରାଦେଶିକ ରାଜନୈତିକ ଦଳ କୁହାଯାଉ, ଜାତୀୟ ରାଜନୈତିକ ଦଳର ଆପଣଙ୍କର ସାଙ୍ଗଠନିକ କାର୍ଯ୍ୟଦକ୍ଷତା ପାଇଁ ଆପଣଙ୍କୁ କର୍ମକର୍ତ୍ତା ଭାବେ ମଧ୍ୟ ମନୋନୀତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/1 ପୂର୍ବ ଭାଦ୍ରପଦ କୁମ୍ଭ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଏଣୁ ଉଦ୍ୟମରେ ସଫଳତା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ପରିବାରରେ ସହଯୋଗ ସହାନୁଭୂତିର ସହିତ ପୂର୍ବ ପରିକଳ୍ପନା ଯୋଜନାକୁ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପରିବାରର ସମସ୍ତଙ୍କ ଦେହ ଭଲ ରହିବ। ଏପରିକି ପରିବାରକୁ ନେଇ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ତୀର୍ଥଯାତ୍ରା କରିବା ପାଇଁ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି ଅତ୍ୟନ୍ତ ଶୁଭ। ଆମେ ସବୁବେଳେ କହୁଛୁ ଯେ ମାଛ କାର ନ ଖାଇ ଜଗତ ହୁଏ। ମାଛ କଥା, ମୀନ ରାଶି କଥା ଭାବି ପାରୁନେ ଯେ ମାଛ ପାଣି ଭିତରେ ରହିଲେ ମଧ୍ୟ ତାକୁ ଶୋଷ ହେଉଛି ନା ନାହିଁ। ଆମେ ସେମିତି ହୃଦୟ ଭିତରେ ଭଗବାନ ଅଛନ୍ତି, ଆମେ ତୀର୍ଥଯାତ୍ରା କରୁଛୁ। ତିନୋଟି ଅର୍ଥକୁ ନେଇ ତୀର୍ଥ: ଶ୍ରବଣ, ଦର୍ଶନ, ଅନୁଭବ। ଏଇ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ବାସ୍ତବତାକୁ ଉପଲବ୍ଧି କରି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଅଧିକ ଉପାର୍ଜନ କରିବା ପାଇଁ ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ସ୍ଲିପିଂ ପାର୍ଟନର ଯୋଗଦାନ କରି ଅର୍ଥ ବିନିଯୋଗ କରିବେ, ଲାଭାଂଶ ମଧ୍ୟ ମିଳିବ। ଲାଭାଂଶକୁ ନିଜ ନାମରେ, ନିଜ ପରିବାର ନାମରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି, ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।